Hi and welcome to Mehendi vlog. So ଦିନ ସାରାର ବୁଲାବୁଲି ପରେ ଫାର୍ଷ୍ଟ ନିଜ ଫେସ୍ କ୍ଲିନ୍ କଲି, ଦେନ୍ ମୁଁ ରେଡ଼ି ହେଇଗଲି ମେହେନ୍ଦି ପାଇଁ, and this is my mehendi look. I know, I know, I am looking pretty, right? ଫଙ୍କସନ୍କୁ ଯାଇକି ଫାର୍ଷ୍ଟ ମୁଁ ପିଇଲି ଚାହା। ଆଣ୍ଡ ୱେଟ୍, ୱେଟ୍, ଟିକେ ଡେକୋରେସନଟା ବି ଦେଖିଦିଅ, ପୁରା ପିଣ୍ଟରେଷ୍ଟ ଭାଇବ୍ସ ଦେଉଛି।
ଆଣ୍ଡ ଅଫକୋର୍ସ ପେଟ ପୂଜା ଟାଇମ୍ ବି ଆସିଯାଇଥିଲା, ତ ତାପରେ ମୁଁ ଖାଲି ପନିର ପକୋଡ଼ା ଆଣ୍ଡ ପିଆଜି।
And this is our sangeet stage, ଯୋଉଠିକି ପୁରା ଫ୍ୟାମିଲି ଗେଦର୍ଡ ହେଇଯାଇଥିଲା, ଆଣ୍ଡ ମିଟ୍ ଆୱାର ବ୍ରାଇଡ୍, ଯିଏକି ପୁରା ମେହେନ୍ଦି କରିବାରେ ବିଜି ଥିଲା। ୱେଟ୍, ୱେଟ୍, ଷ୍ଟେଜ୍ର ଡେକୋରେସନଟା ବି ଦେଖିଦିଅ, କାଫି ସୁନ୍ଦର ଦେଖାଯାଉଛି। ଦେନ୍ ଷ୍ଟାର୍ଟ ହେଲା ଆମର ଡାନ୍ସଟା। ଷ୍ଟାର୍ଟ କଲେ ମୋର ଏଇ ଦି ଭଉଣୀ, ଯେଉଁମାନେ କି ଗତ 8 ବର୍ଷ ହେଲାଣି ଗୋଟେ ଗୀତରେ ନାଚି ଆସୁଛନ୍ତି in every family function. Then dance କଲା ମୋ ସାନ ଭଉଣୀ, ତାପରେ ଆମ ଘରର ସବୁଠୁ ସୁକୁଟି ଝିଅ। ଆଣ୍ଡ ଏତେ ସବୁ ଡାନ୍ସ ପରେ ଆମ ବ୍ରାଇଡ୍ ବି ନିଜକୁ ରୋକି ପାଇଲାନି ଆଉ ସିଏ ବି ଆସିଗଲା ଡାନ୍ସ କରିବା ପାଇଁ। ଆଣ୍ଡ ହଁ, worst performance of the day, because ୟାଙ୍କୁ ନଚେଇବା ତ ବହୁତ ହି ମୁସ୍କିଲ ଥିଲା। ଝିଅମାନଙ୍କ ଡାନ୍ସ ଦେଖିକି ଆମ ଘରର ବଏଜ୍ ମାନେ ବି ନାଚିବା ଷ୍ଟାର୍ଟ କରିଦେଇଥିଲେ, ଯୋଉଟାକି ଥିଲା ବାରାତି ଡାନ୍ସ। ତାପରେ ଗୋଟେ ରୋମାଣ୍ଟିକ୍ ସେ ଡାନ୍ସ କଲେ ଆମ ଘରର ଭାଇ ଭାଉଜ। ପୁରା ଫ୍ୟାମିଲି ଡାନ୍ସ କଲେ, ମସ୍ତି କଲେ ଆଣ୍ଡ ଏଣ୍ଡରେ ଗୋଟେ ଇମୋସନାଲ ପରଫର୍ମାନ୍ସ କଲେ ଆମ ଭଉଣୀମାନେ ୱିଥ୍।